ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ଥାନ ଜାଣିବା। ଦେଖ, ଉପରେ ଦିଆଯାଇଥିବା ଏଇ ଚିତ୍ରକୁ ସବୁ ଲକ୍ଷ୍ୟ କର। ଧାଡ଼ିରେ ଛିଡ଼ା ହୋଇଥିବା ଲୋକମାନେ କ'ଣ କରୁଛନ୍ତି? ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟି ପ୍ରଥମ, ଲଣ୍ଡା ଲୋକଟି ଅଛି ଦ୍ୱିତୀୟ, ପଞ୍ଜାବୀ ମୁଣ୍ଡରେ ବନ୍ଧିଛି ତୃତୀୟ, ରୁଦ୍ରାକ୍ଷ ମାଳା ପିନ୍ଧିଛି ଚତୁର୍ଥ, ଲମ୍ବା ଦାଢ଼ି ଅଛି ପଞ୍ଚମ, ମୁଣ୍ଡରେ ଫୁଲ ବାନ୍ଧିଛି ସ୍ତ୍ରୀ ଲୋକ ଷଷ୍ଠ, ଆଦିବାସୀ ମହିଳାଙ୍କ ପଛରେ ଛିଡ଼ା ହୋଇଛି ସପ୍ତମ, ଟୋପି ଲଗାଇଥିବା ଅଷ୍ଟମ, ଆଉ ସ୍ତ୍ରୀ ଲୋକ ଜଣେ ଛିଡ଼ା ହେଇଛି ନବମ, ତାପରେ ବି ମଧ୍ୟ ବାଡ଼ି ଧରି ଛିଡ଼ା ହୋଇଛି ଜଣେ ଦଶମ। ଆମେ ଏଇଟା ଦେଖିଲେ। ଆଜି ଆମେ ଆସ, ଆମେ ଆଜି ସ୍ଥାନ ଜାଣିବା। ତୁମେମାନେ ଜାଣିଛ, ଏକ ସପ୍ତାହ 7 ଦିନ। ସପ୍ତାହକ 7 ଦିନ ତୁମେମାନେ ଜାଣିଛ। ସେଇ 7 ଦିନର ନାମ ହେଲା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଇ ବାରମାନଙ୍କର କ୍ରମ ଅନୁଯାୟୀ ସପ୍ତାହର ବାର ଗୁଡ଼ିକ: ରବିବାର ସପ୍ତାହର ପ୍ରଥମ ବାର, ସୋମବାର ସପ୍ତାହର ଦ୍ୱିତୀୟ ବାର, ମଙ୍ଗଳବାର ସପ୍ତାହର ତୃତୀୟ ବାର, ବୁଧବାର ସପ୍ତାହର ଚତୁର୍ଥ ବାର, ଗୁରୁବାର ସପ୍ତାହର ପଞ୍ଚମ ବାର, ଶୁକ୍ରବାର ସପ୍ତାହର ଷଷ୍ଠ ବାର, ଶନିବାର ସପ୍ତାହର ସପ୍ତମ ବାର। ଏହି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା କହନ୍ତି। ଆଜି ଆମେ ପୂରଣବାଚକ ସଂଖ୍ୟା ଜାଣିବା। 1ରୁ 100 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଆମେ ଜାଣିବା। ଗଣନ ସଂଖ୍ୟା, ପୂରଣବାଚକ ସଂଖ୍ୟା କେମିତି ଆମେ ଲେଖିବା, ତାର ସଂକ୍ଷିପ୍ତ ଉପାୟ ମଧ୍ୟ ଆମେ ଜାଣିବା। 1, ତାକୁ ଆମେ ପୂରଣବାଚକ ସଂଖ୍ୟା ଲେଖିଲା ବେଳେ ପ୍ରଥମ ଲେଖୁ, ତାର ସଂକ୍ଷିପ୍ତ ଉପାୟ ହେଲା ପ୍ରଥମ। 2, ଦ୍ୱିତୀୟ, ସଂକ୍ଷିପ୍ତ ହେଲା ଦୁଇୟ। 3, ତୃତୀୟ, ତିନିୟ। 4, ଚତୁର୍ଥ, ଚାରିର୍ଥ। 5, ପଞ୍ଚମ। 6, ଷଷ୍ଠ। 7, ସପ୍ତମ। 8, ଅଷ୍ଟମ। 9, ନବମ। 10, ଦଶମ। 11, ଏକାଦଶ। 12, ଦ୍ୱାଦଶ। 13, ତ୍ରୟୋଦଶ। 14, ଚତୁର୍ଦ୍ଦଶ। 15, ପଞ୍ଚଦଶ। 16, ଷୋଡ଼ଶ। 17, ସପ୍ତଦଶ। 18, ଅଷ୍ଟାଦଶ। 19, ଊନବିଂଶ। 20, ବିଂଶ। 21, ଏକବିଂଶ। ଏହିପରି ଭାବେ ଆମେ 29, ଊନତ୍ରିଂଶ, 30, ତ୍ରିଂଶ, 40 ଆମେ ଲେଖିବା ଚତ୍ୱାରିଂଶ, 50 ଲେଖିବା ପଞ୍ଚାଶ, 60 ଲେଖିବା ଷଷ୍ଠିତମ, 70 ସପ୍ତତିତମ, 80 ଅଶୀତିତମ, 90 ନବତିତମ, 100 ଶତତମ। ଏସବୁ ହେଲା ପୂରଣବାଚକ ସଂଖ୍ୟାର ଲିଖନ ପ୍ରଣାଳୀ। ତେଣୁ ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ତେବେ ଆଜି ଆମେ 1ରୁ 100 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା, ଗଣନ ସଂଖ୍ୟା, ପୂରଣବାଚକ ସଂଖ୍ୟାର ଲିଖନ ପ୍ରଣାଳୀ ଜାଣିଲେ। କିପରି ଆମେ ତାକୁ ସଂକ୍ଷିପ୍ତ ଉପାୟରେ ଲେଖିବା, ତାହା ବି ମଧ୍ୟ ଆମେ ଜାଣିଲେ। ଧନ୍ୟବାଦ।